ଆଜି ରାଉତର କୁନି ଝିଅର ଏକୋଇଶିଆ ପୂଜା, ମୁଁ ସେଠାକୁ ଯାଉଛି। ଆଉ ଏକୋଇଶିଆ ପୂଜା କେମିତି କ'ଣ କରନ୍ତି ଆମ ଗାଁ ମାନଙ୍କରେ ଦେଖନ୍ତୁ ଏ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି ମୁଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ ତ, ଘରେ କୁନି ଝିଅକୁ ନେଇ ଗୋଟେ ହସ ଖୁସିର ମାହୋଲ। ସମସ୍ତେ କୁନି ଝିଅକୁ ନେଇ ଧରିବାକୁ ଚାହୁଁଛନ୍ତି, ଟିକେ ଗେଲ କରିବାକୁ ଚାହୁଁଛନ୍ତି। ତା ପାଇଁ ଢେର ସାରା ନାଁ ବଛାଯାଇଛି। କେଉଁ ନାଁ ରହିବ ସେଟା ନାମକରଣ ସମୟରେ ଜଣାପଡ଼ିବ। କିଏ କହୁଛି ରଖ ଆଦ୍ୟା, କିଏ କହୁଛି ଆଦ୍ୟାଶା, ଆଉ କିଏ କହୁଛି ଆରାଧ୍ୟା।
ସେ କାନ୍ଦିଲା, ସୋନୁ ପାଖକୁ ଗଲା ତ କାନ୍ଦିଲା।
ଏଇଭଳି କିଏ କେତେ କ'ଣ କହୁଛନ୍ତି। ହେଲେ ମୁଁ ତା ନାଁ କ'ଣ ରଖିଛି ଜାଣିଛନ୍ତି? ମୁଁ ରଖିଛି ରାଜକୁମାରୀ। ତା ବାପାର ନାଁ ହେଲା ରାଜା ଆଉ ଦାଦାର ନାଁ ହେଲା କୁମାର। ଦୁଇ ଜଣଙ୍କ ନାଁକୁ ମିଶାଇ ଦେଲେ ହେଉଛି ରାଜକୁମାର।
ଶୋଇଛି ନା
ଯଦି ସେ ପୁଅଟେ ହେଇଥାନ୍ତା, ତା ନାଁ ମୁଁ ନିଶ୍ଚିତ ରଖିଥାନ୍ତି ରାଜକୁମାର। ହେଲେ ଯେହେତୁ ଝିଅଟିଏ ସିଏ, ମୁଁ ତା ନାଁ ରଖିଲି ରାଜକୁମାରୀ।
ଆଦି, ଏଠିକା କୁନି ବି ଧରିବା। ଉଠେ ଝିଅ ଲୋ, ସେ ତକିଆଟା ଆଣିଲ, ସେ ତକିଆଟା। ନିଦ ମାଡୁଛି। ଉଠୁ।
ଜୟ ହସିଲାଣି ରୋହନ।
ଡାକୁନା, ଡାକୁନା।
ଡାକ ଡାକ।
ଗାଧିଆ ପଣି ଉଠ। ଯୋଉ ଡ୍ରେସ୍ ପିନ୍ଧିବ ବଡ ହବ। ଧରିପାରିବନି, ଦେଇ ଆସିବୁ। ହଁ, ସେ ଦେଖି ଧର।
ମାମୁନି ଦେଖ, ଝିଅକୁ ଦେଖ, ଦେଖ, ଦେଖିବା ପାଇଁ ଆସିଛି। ରୋହନ ନେଇଯିବୁ କଟକ ତାକୁ।
ନା, ସେ ରହିଯିବେ, ନେଇଯିବେ।
ନବୁ ନା? ବ୍ୟାଗରେ ପୁରେଇକି ନେଇଯିବୁ।
ବ୍ୟାଗ।
ଆଉ କେମିତି ନବୁ?
ତାକୁ ଧରିକି ନେଇଯିବି।
ଏ ଧରିକି ନେଇଯିବା। ରୋହନ ହେଇଗଲା ବାପା। ଆଉ ରୋହନ, ରୋହନ ବାପା ହେଇଗଲୁ ଆଁ?
ଝିଅକୁ କିସ୍ କରୁଛି। ତାକୁ ଏମିତି ଧରିବା ବୋଲି I ମାଉସୀ କହିଲେ ତାହେଲେ ବ୍ୟାଗରେ ନେଇଯିବୁ କହିଲେ।
ଏଇଠି ଦେଖନ୍ତୁ, ସବୁ ସୁନ୍ଦର ଭାବରେ ସଜା ହେଇକି ରହିଛି। ଭୋଜି ପାଇଁ ପ୍ରସ୍ତୁତ ଖାଦ୍ୟ ପଦାର୍ଥ। କିଛି ସମୟ ପରେ ଖାଇବା ଆରମ୍ଭ ହେଇଯିବ। ଏବେ ଜଷ୍ଟ ଜଣେ ଜଣେ ଖାଇବାକୁ ଆସୁଛନ୍ତି। ଦିନ ଭୋଜି ତ, ରାତିରେ ରହିଛି ସତ୍ୟନାରାୟଣ ପୂଜା। କୀର୍ତ୍ତନିଆମାନେ ମଧ୍ୟ କୀର୍ତ୍ତନ ଗାହାଣ ବଜାଣ କରିବେ। ତାପରେ କୁନି ଝିଅର ନାମକରଣ ହେବ। ଯଦି ଆପଣମାନେ ସବୁକିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଆଉ ଆମ ଗାଁର ଏକୋଇଶିଆ ପୂଜା କେମିତି କ'ଣ ହୁଏ ନିଶ୍ଚିତ ଭାବରେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ।
ଏवं ପୁଷ୍ପେଣାଂ ମଧୁଭ୍ୟः ଓಂ ମଧୁଭ୍ୟः।
ଓଁ ଆୟୁର୍ଦେହି ଯଶୋଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ରं ପ୍ରପୌତ୍ରं ଚ ଦେହି ମେ ଗଣନାୟକं। ଭୂର୍ଭୁବସ୍ୱହं ଗଣେଶାୟ ନମୋ ନମଃ। ଓଁ ଗଣନସ୍ୟଂ ପ୍ରହନସ୍ୟ ମେ ଜଳାନାଂ ମଧ୍ୟକାରିଣୀ।
ଖୁସିରେ।
ବାବଲୁ। ନେ ରେ।